ତ ଏବେ ଆମେ ପହଞ୍ଚିଛୁ ବୁଦ୍ଧ ଗୟା ବିହାର ଷ୍ଟେଟ୍ର। ଆଉ ଏଠୁ ଯିବୁ ଚାଲିକି ବୋଧେ ନା ଅଟୋରେ ଯିବୁ, ସେଇଟା କିଛି କନଫର୍ମ ହେଇନି, ସେଥିପାଇଁ ଡିସିସନ୍ ଚାଲିଛି। ତ କିରେ ଯିବା ସେ ପାଇଁ ଡିସିସନ୍ ସାରିଲେ ସେଇ ହିସାବରେ ଆମେ ସେଇ ଜାଗାକୁ ଯିବା। ଆଉ ଚାଲିକି ଯାଉଛନ୍ତି ସମସ୍ତେ। ଏଇ ଆଗାଡ଼ୁ ବି ଯାଉଛନ୍ତି। ହ୍ୟାଲୋ। ସମସ୍ତେ ଚାଲିକି ଯାଉଛନ୍ତି ଏଠିକୁ।
କିଛି ଗୋଟେ ହରିବି ଗୋଟେ।
ବେଲ୍ଟ ମନା କଲି ଯେ।
ହଁ।
ବେଲ୍ଟ ମନା କଲେ ପରା।
ପିନ୍ଧି ଦେଇଛି, ସେଟା ଖୋଲିଦେବି। ଆଉ ଫଟୋ ବି ପଚାରୁଛନ୍ତି, ଫ୍ରିରେ ନେଇଯିବ ବୋଲେ ଯିବା କହୁଛୁ।
ଏ ସକାଳ ସମୟରେ ବହୁତ ବଢ଼ିଆ ଦୃଶ୍ୟ ଲାଗୁଛି। ଆଉ ଦେଖ, ଚାଲି ଚାଲି ଯାଉଛୁ ଆମେ, ଯେମିତି ଲାଗୁଛି ଯେ ଆମେ ଜଗିଂ କରିକି ଯାଉଛୁ ବୋଲି।
ସେଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍ ବୋଧେ। କି ଲେଖା ଅଛି ଆମେ ତ ବୁଝିବା ତ। ଉତ୍ତରୀ ବୁଦ୍ଧ ଗୟା ହିନ୍ଦୀରେ ଯାହା ପଢ଼ି ପାରୁ। ହଁ, ହାଇ ଟିକେ କର ସେଟା। ଏଟା ବି ସେଟା ହିଁ। ଏ ହେ, ଏଟା ଗୋଟେ ହାଇ ପଟେ ନେଇକି ନେଇଯାଏ। ସକାଳୁ ଚାଲି ଚାଲି ଯାଉଛୁ ଯାହା ଦୂରରେ ଅଛି ଯୁଦ୍ଧ କରିବା ପାଇଁ ଏଟା ଲେଖା ହେଇଛି। ଆର୍ମି ଗାଡ଼ି ବି।
ମନ୍ଦିରଟା ଦେଖ।
ଏ ଚଲୋ ଭାଇ।
ହାଏ ବାବା, ଏଟା
ଫଟୋ ଉଠେଇଲା, ଆହୁରି କେତେ ଉଠେଇଲେ।
ଯାହା ବି ହଉ, ଚାଇନିଜର ଲୋକ ଆସିକି ଏଠି ପୂଜା କରୁଛନ୍ତି। ଏଗା ଦେଖ, ଚାଇନିଜ ଲୋକମାନେ, ମାନେ ବିଦେଶିଆ ଲୋକ ବହୁତ ଅଛନ୍ତି ଏ ଜାଗାରେ।
ବି ସେମ୍ ସେମ୍ ଦେଖାଯାଉଛି।
କାହାରି କଥା ଶୁଣିବନି ଯେ ଏଇଟା ବୁଝେଇମି କିଛି ପଇସା ପଇସା ବୁଝିଲୁ ନା? ତେଣୁକରି କେହି କାହାରି ପାଖକୁ ଯିବନି। ଗୋଟେ ଜାଗାରେ ଆଗରେ ଛିଡ଼ା ହବ, ତାପରେ ଯାହା ହବ।
ଏଟା ପହଞ୍ଚିଲୁ ବୋଧେ ବସ୍ ଷ୍ଟାଣ୍ଡରୁ 6 କିଲୋମିଟର ଦୂରଟା। ଟେକ୍ନୋଲୋଜି।
ଚାଇନିଜ ଦୁନିଆ।
ଆମେ ନେଇଯିବା ଗୋଟେ।
ଆମେ ବି ଏମିତି ଗୋଟେ ଗୋଟେ ବାରେଇତେ ହବ।
ହଏ। ଗୋଟେ ବସିଛନ୍ତି ପାଇଁ।
ଏଇଟା ମନ୍ଦିରଟା, ଏଇଟା ଚୁଡ଼ିଟା, ଏଇଟା ଟୋଟାଲ ସୁନାର ସେଇଟା।
ବିହାର।
ଚୁଡ଼ିଟା ହଁ, ସେଟା ଟୋଟାଲ ସୁନାର। ପୁରା ମାନେ ଯୋଉ ଠାକୁର ବସିଛି ନା, ପାଖକୁ ଭିଡ଼ିଯିବ ହେଲା। ସେଠିଟା ସେଠି ଗାଡି ଅଛି, ମିଶିକି ଦେବେ।
ସକାଳେ ସେଥିପାଇଁ ବହୁତ ଲୋକ ଅଛି। ହୋଟେଲ ତାଙ୍ଗାତ। ଏଠି ଦେଖ, ପୁରା ଚାଇନିଜ ଲୋକ ଏଇ ଭର୍ତ୍ତି ହେଇଛନ୍ତି। ଇଣ୍ଡିଆରେ ଚାଇନିଜ ଲୋକ ବିକା ହଉଛି। ଏଇଟା ଦେଖ ଫୁଲ ଗୁଡ଼ା। ଏଇଟା ଯେଉଁ ପୁରା ଲୁଗା ଦୋକାନ ଗୁଡ଼ା, ଯେଟାକି ଆମ ପୋଖରୀରେ ସବୁ ଶସ୍ତାରେ ମିଳିଥାଏ ଏଇଟା।
ଫାଇନାଲି ଆମେ ବୋଧେ ପହଞ୍ଚି ସାରିଲୁ। Welcome to Mahabodhi Mahavihara temples.
କହୁନ।
ଦେଖିଦିଅ ପୁରା ସୁନ୍ଦର ଜାଗାରେ
ହେଲା, ଏଇଟା ଅଛି ମୋବାଇଲ ଷ୍ଟାଣ୍ଡ ଏଇଆ। ଆଉ କିଏ ଯିଏ ରହିବ ବୋଲେ ଆଉ ମୋବାଇଲ ଦେଇକି ଯାଅ। ନା, ମୋବାଇଲ ଏଲାଉ ନାହିଁ। ଆଉ ଷ୍ଟାଣ୍ଡ ଏଇଠି ମୋବାଇଲ ଭିତରକୁ ଏଲାଉ ନାହିଁ ମୋବାଇଲ।
ବୁଦ୍ଧର ଏଣ୍ଟ୍ରି ଗେଟ୍,
ସେଲ୍ଫି ଗୁଡ଼ା ଆସିଥିବ, ସେଲ୍ଫି ନେବା। ଆସ ଭାଇ।
ଆଉ ଏଟା ଅଛି ତାର ମନ୍ଦିରଟା, ସେପଟଟା ଭିତରଟା।
ଉଠେଇବନି, ତୁମେ ରହିଗଲ ଯେ।
କିନ୍ତୁ ସେଟା ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମକୁ ଯାଇତେ ମନା, ସେପଟେ ଭିଡ଼ିଓ କରିହେବ ନାହିଁ। ତ ଏଠି ଦେଖିଦିଅ, ଚାଇନିଜର ଲୋକ ନାହିଁ ଆମ ଇଣ୍ଡିଆରେ।
दीदी, लोटा चाहिए? ले, 50 का दे रहा बड़ा वाला, 50 का। ए ले जा मैं तो।
ସବୁ ମୂର୍ତ୍ତି, ବୁଦ୍ଧଙ୍କର ମୂର୍ତ୍ତି,
ये कितने रुपया है?
ବହୁତ ଡିଜାଇନ ପ୍ରକାର ଦେଖିବ। ଏ ମନ୍ଦିର ଗୋଟେ ଦେଖ, ଏଇଟା ଗୋଟେ ଦେଖିଦିଅ।
ये 50 ले लो, बोनी करो, कितना देते हो?
मुझको 100 दे।
କେତେ କହୁଛୁ? କେତେ କହୁଛୁ?
ये वाला, ये वाला।
ଆଉ ଗୋଟେ ତ ହାର ଗୁଡ଼ା।
ନିଅ।
ହାର ନାହିଁ ମୋ ଲକେଟ୍।
ଓ ଲକେଟ୍ ନା, ଇୟା ଚାବି ଲକେଟ୍ ଗୁଡ଼ା।
कितना?
हाँ।
ଭଲ ଲାଗୁଛି ତା କଲର ଫଲର ଛାଡ଼ିଛି, ସରିଗଲା। କେତେ କହୁଛୁ?
तो कितना ନେବା ତମେ ନେବ?
तो कितना का है?
हैं, कितना होगा? कितना का आएगा?
ये 80 रुपीज।
80 रुपीज।
जर्मन सिल्वर ऐसा रहेगा, परमानेंट ऐसा रहेगा।
ये कितना भाई?
250।
200।
250, 250, 250।
250।
ବାବା, 250 ୱାର୍ଲଡ ମ୍ୟାମ୍। ଆଉ ଗୋଟେ ଅଛି ଅଶୋକ ସମ୍ରାଟ ମାନଙ୍କର ସିମ୍ବଲ। ଆଉ ଗୋଟେ ଅଛି ମୋର
କଲର ପଳେଇବ।
ଅଛି ଆହୁରି ଏପଟେ।
भाई, ये कितने का है?
250।
भैया, ये कितने रुपया?
ଏଇଟା ସବୁ ଅଛି, ଏଠି ଅଛି।
80, 80।
କେତେ ଦେଖ ଭାଇ।
80, 80। This one only 120, 150. All this one 50.
ବୁଦ୍ଧଙ୍କ ମୂର୍ତ୍ତି ତାର ସବୁ କିଛି ଅଛି। ଏପଟେ ନାଚୁଛନ୍ତି ଦୁଇ ଜଣ, ଦେଖିଦିଅ, ବଢିଆ ଲାଗୁଛି।
स्टैंड बनाने वाला
ମାନେ ଡବଲ
ଏଠି ବି ମଧ୍ୟ ବୁଦ୍ଧର ଷ୍ଟ୍ରକ୍ଚର ଅଛି।
10497, ସେଇଟା କି?
ଏଟା ତ ଏଠି ବି ବୁଦ୍ଧଙ୍କ
ଇଏ ତାନେ ଫୋନ କଲେ।
ଆଉ ସେପଟେ ଏଟା
ହଁ।
ଦେଖିଦିଅ, ଭିତରକୁ ପଶି ନାଇଁ ପାରୁছে, ସେଟା ହଉଛି ଦୁଃଖର କଥା।
ଏ ଦିଅ ନା ମୋବାଇଲ ତାର କ୍ଲିୟର ବନା।
ଏଇ ଭାଇର
ଏଟା ଦେଖ ମୂର୍ତ୍ତି ଗୁଡ଼ା, ବୁଦ୍ଧଙ୍କ ମୂର୍ତ୍ତି, ହାର, ସେ ଭିତରେ ସବୁ କିଛି ଅଛି। ଗାଡ଼ି କରିବ ନାଇଁ ତ? ସେ ଭିତରେ ପୁରା ହାର ଗୁଡ଼ା ହିଁ ଭର୍ତ୍ତି ଅଛି,
ବୁଦ୍ଧଙ୍କର ହାର।
ସବୁ ସେଠି ଅଛି ସେ ଭିତରକୁ।
ଗୁଡ଼ାକ ଅଛି।
ଏଟା ପଥରରେ ଦେଖ ବୁଦ୍ଧିର ମୂର୍ତ୍ତି ତିଆରି ଅଛି। भाई, थोड़ा आप बता देंगे कि कैसे बनाते हैं? हेलो, बता सकते हैं कि कैसे बनाते हैं उसको?
देख रहे हैं, जैसे बन रहा है। ନମ୍ବର ତ ଆସିଥିଲା ଯେ ଜାଣିପାରିଲିନି ହେଲେ କି।
ଏଟା ଦେଖ, ସେଇ ଯୋଉ ମୂର୍ତ୍ତି ଗୁଡ଼ା ବନା ଅଛି, ଦେଖ ଏମିତି।
ପୁରା ଅରିଜିନାଲ ପତ୍ର। ମୁଁ ଏଇଆଡ଼େ ଆସିଛି, ଭଲ ସମୟ ଯାଉନି, ଟୁରିଷ୍ଟ ଆସିଛି।
ଏପଟେ କାଠର ଆଉ ଏପଟେ ପଥର, ଅରିଜିନାଲ ପଥର ପୁରା।
ଏଟା ଅଛି ପଥର ପୁରା।
ପଥରରେ।
ଭାଇ ଜଣକ ବି ଭାଇ, ତମ ୟୁଟ୍ୟୁବ ଚ୍ୟାନେଲ ନାଁଟା କଣ?
ହଁ, ଡୁମକା ବାର୍ଦା ବ୍ଲଗିଂ।
ହଉ, ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ ମାରିକି ଦେଖିଦେବେ, ସେଠି ବି ଦେଖିପାରିବେ।
ହଁ ରେ, କହ ନା, ଜାଣିପାରିଲିନି ବେ।
ଆଉ ଏଟା ଦେଖ, ଏଟା ପୁରା ପଥରରେ ପୁରା ବନା ଅଛି।
ମୋଠୁ ବେଶୀ ତାଙ୍କଟା ଦେଖିପାରିବେ।
ଆଉ ଏପଟେ ପଥରରେ ବନା ହେଇଛି, ଏପଟେ କାଠରେ। ଯେହେତୁ ବୁଦ୍ଧ ଗୟା ଆସିଛି, ତ ମୋ ଭଉଣୀଙ୍କ ପାଇଁ କିଛି ଭେଣ୍ଟି ବ୍ୟାଗ୍ ନେଇକି ଯାଉଛି ଏବେ।
ହଁ, ବାଛ, ଏତେ ବାଟ ଆସିଛ ନା, କିଛି ଗୋଟେ ନେଇକି ଯିବା ଦରକାର।
ଭାଇ, 150 କେଟା ଭଲ ଲାଗୁଛି ଟିକେ କୁହ ତ।
ଏଇଟା ଭଲ ଲାଗୁଛି ନିଅ ସେଇଟା। ହଁ, ସେଇଟା ଯେ ହାତ, ହଁ, ସେଇଟା ହାତ ଧରି ସେଇଟା। ହଉ ହେଲା। ଏପଟେ ବି ଦୋକାନ ଅଛି, ଦେଖିପାରୁଥିବେ। ଏ ଭେଣ୍ଟି ଭଳିଆ ଦେଖୁଛ, ଭେଣ୍ଟି ବ୍ୟାଗ। ଠିକ ଅଛି। ଭାଇ ଜଣକ ରହିଯାଇଥିଲେ, ଦେଖୁଥିବେ, ଏତିକି ଚାଲିକି ଆସୁଥିଲେ, ଯାଇଥିଲେ।
ପୁରା ଷ୍ଟାଇଲରେ ମାରିକି ଆସ।
ଭାଇ
ଏଟା ବ୍ୟାଗ୍ ଦୋକାନ ଗୁଡ଼ା।
ଦେଖିଲ ଭାଇ ଟିକେ।
ପିନ୍ଧିକି ଦେଖ, ପିନ୍ଧିକି ଦେଖ।
ଭାଇଙ୍କର ମନ ମାନୁନାହିଁ ଆଉ ନେବା ପାଇଁ ନେଇକି ଯିବି କହୁଛନ୍ତି।
ଏଇଟା ଦେଖ, ଏଇଟା ହଉଛି ପୁରା ସାମଗ୍ରୀ ଜିନିଷ। ଭାଇ, ଲେଡିଜ ଛୁଆ ହେଇଥିଲେ ଆମେ କେତେ ଗୁଡ଼ା କିଣିକି ଯାଇଥାନ୍ତେ। ବଏଜ ଛୁଆ ହେଇছে, ସେଥିପାଇଁ କିଛି କି କିଣିବୁ ଆମେ ଜାଣି ନାଇଁ ପାରୁଛୁ, କି ନେଇକି ଯିବୁ କି ନାହିଁ। ଏଇଟା ଅଛି ବୁଦ୍ଧର ସମସ୍ତଙ୍କର ବାଂଲାଦେଶ ବୁଦ୍ଧିଜିମ୍ କି ମୋନାଷ୍ଟ୍ରିସ୍ ବୁଦ୍ଧ ଗୟା।
ଜୀବନର ଏମିତି ଦୃଶ୍ୟ ଥାଏ ଯାହାକି ମଣିଷକୁ ନିଜର କର୍ମ ପାଇଁ କିଛି ନା କିଛି ସୁଫଳ ମିଳିଥାଏ।
ଭାଇ, ବିଭିନ୍ନ ବିଭିନ୍ନ ଦୃଶ୍ୟ ଦେଖ।
ଯାହାକି ଦେଖ, ଏଇ କୁନି ଛୁଆଟା କେତେ ବଢ଼ିଆ ସେ ଦଉଡ଼ି ଉପରେ ଚାଲି ଚାଲିକି ନିଜର ପେଟ ପୁରିବା ପାଇଁ, କିଛି ପଇସା ପାଇବା ପାଇଁ ସେ ତାର ସେଟା କି କୁହନ୍ତି ସେଟାକୁ ଟ୍ୟାଲେଣ୍ଟ ଦେଖାଉଛି ତାଙ୍କର, ଯେମିତିକି ତାର ଦୁଇ ପଇସା ପାଇଲେ ତା ମା ଆଉ ତାଙ୍କ ଛୁଆମାନେ ମିଶିକି ଖାଇବେ।
ଭାଇ ଦେଉଛନ୍ତି ପଇସା। ସର୍କସ ଦେଖିକି ବହୁତ ବଢ଼ିଆ ଲାଗିଲା। ସର୍କସ ଭାଇ କରୁଛନ୍ତି ବହୁତ ବଢ଼ିଆ। ଏ ଭାଇ ପଇସା ଦେଲେ ଖୁସିରେ, ବହୁତ ଖୁସି ଭାଇ, ବହୁତ ଖୁସି ନା?
ଏମିତି ଦୃଶ୍ୟ ଦେଖ ନା, ହଁ, ବହୁତ ଏମିତି ଦୃଶ୍ୟ ଯାହାକି ତାଙ୍କର ଠିକ ହବା ତାପରେ ଦେଖିବା।
ଏମିତି ଦୃଶ୍ୟ କେବଳ ଏଇ ଯେଉଁ ବୁଦ୍ଧଙ୍କର ମନ୍ଦିର ପାଖରେ ଯାହା ଦେଖିବାକୁ ମିଳିଥାଏ। ଏଇଟା ଆମେ ଅଲଗା ଆଡ଼େ ରାସ୍ତା ଯାଇଥିଲୁ, ତ ସେଇଠି ବୁଲତେ ଆସିଥିଲୁ। ତ ଏମାନଙ୍କୁ ଦେଖିକିନା ଆମକୁ ବହୁତ ଭଲ ଲାଗିଲା, ଯାହାକି ତାଙ୍କର ଯେଉଁ ଉଚ୍ଚାରଣ ତା ମନ୍ତ୍ର ଗାଉଛନ୍ତି ଆମକୁ ବୁଝି ଆସୁନି, କିନ୍ତୁ ଭଲ ଫିଲିଂ ଗୋଟେ ଆସୁଛି ତାର ଶୁଣିକିନା, ତ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁଛି। ଜୀବନର ଏମିତି ଗୋଟେ କାହାଣୀ ଯାହାକି ଶାନ୍ତି ଲାଗିଲା ଯେ ଏ ଜାଗାକୁ ଆସିକିନା ବହୁତ ଇଣ୍ଟରେଷ୍ଟିଂ ମଧ୍ୟ, ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦେଖିକି ମନଟା ବହୁତ ଉତ୍ସାହିତ ଲାଗୁଛି, ଯାହାକି କେବଳ ଆମେ ଦେଖିବାକୁ ବହୁତ ଦିନ ପରେ ଆସିକି ଦେଖିଲି ଆଉ ଏମିତି ମଧ୍ୟ ହୁଏ ବୋଲି ଜାଣିଲି। ତାହା ଅନୁସାରେ ଆମକୁ କିଛି ଇନଫର୍ମେସନ୍।
ଏଠି ସମସ୍ତେ ଆସିକିନା ଯାହା ବି ଆମେ ଦେଖିପାରିଲୁ, କିନ୍ତୁ ସମସ୍ତେ ଭଲ ଲାଗିଲା। ଭିତରେ ତ ଫୋନ୍ ଏଲାଉ କରୁନାହାନ୍ତି, ସେଥିପାଇଁ ଆମେ ବାହାରେ ଭିଡ଼ିଓ କରିପାରିଲୁନି। କିନ୍ତୁ ବାହାରେ ଏଇଠି ଆସିକି ଆମେ ଦେଖିଲୁ, ଯେତିକି ବି ଅଛନ୍ତି ସମସ୍ତେ ବାହାରିଆ ଚାଇନିଜ ଲୋକ ଆସିକି ଏଠି ଯେଉଁ ବୁଦ୍ଧର କଲଚରକୁ ଫଲୋ କରୁଛନ୍ତି। ବାସ୍, ଆମ ଇଣ୍ଡିଆରେ ବାହାରେ ଲୋକ ଆସିକିନା ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। କିନ୍ତୁ ସେଟା ହିଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଯାହାକି ଏଠି ଆସିକି ଆମେ ବହୁତ କିଛି ଶିଖିଲୁ, ଜାଣିଲୁ, ଯାହାଫଳରେ ଆମେ ବି ଟିକେ ଆଗକୁ ତାର ବିଷୟରେ ଜାଣିବା ପାଇଁ ଶିଖିଲୁ, ଯାହାକି ଆମେ ପଢ଼ିଥିଲୁ ସେଇ ବିଷୟରେ ବି। ଆଉ ଯେତିକି ପଢ଼ା ହେଇଥିଲା ଆମକୁ ସ୍କୁଲରେ, ତାଠୁ ବେଟର୍ ଆସିକି ଏଠି ଦେଖିଲି। ଯେଉଁ ଜାଗାରେ ସିଏ ବୁଦ୍ଧଙ୍କର ବୁଦ୍ଧି ଜ୍ଞାନ ପାଇଥିଲେ, ସେଇ ଜାଗାକୁ ମଧ୍ୟ ଦେଖିକି ଆସିଲୁ, ସେ ଭିତରଟାରେ ଅଛି, ଯାହାକି ଆମେ ଏବେ ପୁଣି ଅଲଗା ଜାଗାକୁ ଯାଉଛୁ ବୁଲିବା ପାଇଁ। ବୁଲିକି ଯାଉଛୁ ଆଉ ରିଟର୍ନ। ମୋ ପଛରେ ଲୋକମାନେ ଅଛନ୍ତି, ଏପଟେ ଅଛି ସମସ୍ତେ ଅଛନ୍ତି। ତ ଆଜିର ଭିଡ଼ିଓ ଏତିକି ଥିଲା ବୁଦ୍ଧଗୟା ବିଷୟରେ। ଆଉ ଭିତରେ ତ ମୋବାଇଲ ନେବାକୁ ଦେଲେ ନାହିଁ, ଏଲାଉ କଲେ ନାହିଁ, ମନା କଲେ, ଯାହାକି ଆହୁରି ଭିଡ଼ିଓ କରିଥାନ୍ତା ସେଟା ଭଲ ଆସିଥାନ୍ତା। ତ ରହୁଛି, ଆଉ ଗୋଟେ ଜାଗାରେ ଦେଖାବା ଆଉ ଗୋଟେ ଭିଡ଼ିଓ ନେଇକିନା। ଆଜି ପାଇଁ ଏତିକି।